ଆଉ ଥରେ ବିବାହ ବନ୍ଧନରେ ବାନ୍ଧି ହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ। ତାହେଲେ ପ୍ରେମ ଦିବସରେ ଆଉ ଥରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ତ ଆଉ ଥରେ ବାହା ହୋଇଛନ୍ତି ସବ୍ୟସାଚୀ ଓ ଅର୍ଚ୍ଚିତା। ଆଉ ଏହି ବାହାଘରରେ ସବ୍ୟସାଚୀଙ୍କର ପରିବାର ଲୋକେ ସାମିଲ ହୋଇଥିଲେ। ତେବେ ସବ୍ୟସାଚୀଙ୍କ ମା ହିଁ ଏହି ଦ୍ୱିତୀୟ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସବ୍ୟସାଚୀ ଓ ଅର୍ଚ୍ଚିତା। ସେଥର ବାହାଘର ବହୁତ ଧୁମଧାମରେ ହୋଇଥିଲା ରାଜସ୍ଥାନରେ। ତ ସୁଟିଂ ସେଟ୍ରୁ ହିଁ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ ଅର୍ଚ୍ଚିତା ଓ ସବ୍ୟସାଚୀ, ଆଉ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ସବ୍ୟସାଚୀ ପୂର୍ବରୁ ବାହା ହୋଇଥିଲେ ଆଉ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ତ ଏବେ ପୁଣି ଥରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବାହାଘରଟି ବହୁତ ମଜାଦାର ହୋଇଥିଲା, ଆଉ ସେଥିରେ କେବଳ ସବ୍ୟସାଚୀଙ୍କ ପରିବାର ଲୋକ ହିଁ ସାମିଲ ହୋଇଥିଲେ। ତ ଆପଣମାନେ ଜାଣିଥିବେ କି ଅର୍ଚ୍ଚିତା ଓ ସବ୍ୟସାଚୀ ଦୁହେଁ ବହୁତ ସିନେମାରେ ଏକାଠି କାମ କରିଛନ୍ତି। ତାଙ୍କ ଯୋଡ଼ିକୁ ଲୋକମାନେ ରିଲ୍ ଲାଇଫ୍ରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସୁନ୍ଦର ଅଭିନୟ କାରଣରୁ ଅର୍ଚ୍ଚିତା ଓ ସବ୍ୟସାଚୀ ସାରା ଓଡ଼ିଶାର ଲୋକମାନଙ୍କ ମନରେ ରହିଛନ୍ତି। ତ ଆଗାମୀ ଦିନମାନଙ୍କରେ ଦୁହେଁ ଗୋଟିଏ ସିନେମାରେ ଅଭିନୟ କରୁଥିବାର ନଜର ଆସିବେ। ଦୁହିଁଙ୍କର ଫିଲ୍ମ ବାହାଘର ପରେ ପ୍ରଥମ ଥର ପାଇଁ ରିଲିଜ୍ ହେବାକୁ ଯାଉଛି। ତ ଏବେ ଅର୍ଚ୍ଚିତା ଓ ସବ୍ୟସାଚୀ ବହୁତ ସାରା ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।